Hello friends, welcome to another video. ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର +3 ତା ଯେଉଁ DSC 1ର ୟୁନିଟ୍ 3ରେ ଥିବା ଯେଉଁ ଆଦିବାସୀ ସଂସ୍କୃତି, ତା'ର ସଂସ୍କୃତିର ଯେଉଁ ଗୋଟେ ପାର୍ଟ, କିଛି ପର୍ବପର୍ବାଣୀ ଆଦିବାସୀମାନଙ୍କର, ସେଇ ସମ୍ପର୍କିତ କିଛି ନୋଟ୍ସ ମୋ ପାଖରେ ଅଛି, ଯେଉଁଟାକି ପିଲା ବହୁତ ହି ମେସେଜରେ ମାଗୁଥିଲେ, ତ ସେଇମାନଙ୍କ ପାଇଁ ମୁଁ ଏଇଟା ନେଇ ଆସିଛି। ଏଇଟା ହେଉଛି ଗୋଟେ ପାର୍ଟ, ଠିକ୍ ଅଛି। ତ ୟା ଆଗରୁ ମଧ୍ୟ ତା ସଂସ୍କୃତି ବିଷୟରେ ଆମେ ସବିଶେଷ ଆଲୋଚନା କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଜଗନ୍ନାଥ ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତି ଦୁଇଟି ବିଷୟରେ ଆମେ ସବିଶେଷ ଆଲୋଚନା କରିଛେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ସେଇ ସଂସ୍କୃତିର ଯେଉଁ ପର୍ବପର୍ବାଣୀ ଗୋଟିଏ ପାର୍ଟ ଆସେ, ତ ସେଇ ପର୍ବପର୍ବାଣୀରେ ଆମେ ଏଇ ଯେଉଁ କେତେ ଗୁଡ଼ିଏ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଯେତେ ସବୁ ରହିଛି ପର୍ବପର୍ବାଣୀ, ସେସବୁ ଆମେ ଆଲୋଚନା କରିବା, ଠିକ୍ ଅଛି। କିନ୍ତୁ ସଂସ୍କୃତି କହିଲେ ଯେ କେବଳ ପର୍ବପର୍ବାଣୀକୁ ବୁଝାଏ ସେୟା ନୁହେଁ, ବିଭିନ୍ନ ଜିନିଷକୁ ବୁଝାଇଥାଏ, କିନ୍ତୁ ପର୍ବପର୍ବାଣୀ ମଧ୍ୟ ତାହାର କିଛି ଅଂଶ ବିଶେଷ। ତେଣୁ କିଛି ଏକ୍ସଟ୍ରା ଡାଟା ପାଇବେ ବୋଲିକି ମୁଁ ନେଇ ଆସିଛି ଏବଂ ମୋତେ ମାର୍ଜିତ ନାହିଁ, ସେଥିପାଇଁ ମୁଁ ଲାଇନ୍ ବାଇ ଲାଇନ୍ କହିଦେବି ମଧ୍ୟ ଏବଂ ଆପଣ ନିଶ୍ଚିତ ଭାବରେ ଟିପି ନିଅନ୍ତୁ, ଠିକ୍ ଅଛି। ତ ପ୍ରଥମ ଯେଉଁ ପର୍ବପର୍ବାଣୀ ତାଙ୍କର ଆସେ, ସେଥିରେ ପ୍ରଥମ ପର୍ବପର୍ବାଣୀ ଯେଉଁ ପର୍ବ ଆସେ ସହରାଇ ପର୍ବ। ସେଇଟା କ'ଣ? ଏଇଟା ମାର୍ଗଶିର ମାସରେ ଏହି ସହରାଇ ପର୍ବ ଅର୍ଥାତ୍ କାଳୀ ପୂଜା ପର୍ବ ପାଳନ ସେମାନେ କରନ୍ତି। ଏହି ପର୍ବ 4 ଦିନ ଧରି ପାଳନ କରିଥାନ୍ତି। ପ୍ରଥମ ଦିନକୁ ଗଟ ପୂଜା କୁହାଯାଏ, ଦ୍ୱିତୀୟ ଦିନକୁ ଦାକା ଓ ତୃତୀୟ ଦିନକୁ ଆହକ କୁହାଯାଉଥିବା ବେଳେ ଚତୁର୍ଥ ଦିନକୁ ଜାଜେଲ କୁହାଯାଏ। ଏହି ପର୍ବ ସାଧାରଣତଃ ସାନ୍ତାଳମାନଙ୍କ ପାଳନ କରିଥାନ୍ତି। ତ ଗଟ ପୂଜାରେ କ'ଣ ହେଇଥାଏ ନା, ଏହି ପୂଜାରେ ଗାଈ ଓ ଗୋରୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜାରେ ପୂଜାରୀ ଜାହେରାରେ ପୂଜା କରନ୍ତି, ସେଠାରେ କୁକୁଡ଼ା ବଳି ଦିଅନ୍ତି। ତାପରେ ଚାଉଳ ଓ ମାଂସକୁ ସଳେ ଅର୍ଥାତ୍ ଖେଚୁଡ଼ି କରିକି ସେମାନେ ତାକୁ ଭୋଗ ରୂପରେ ଦେଇଥାନ୍ତି। ଭୋଗ ହେଲା ପରେ ତାଙ୍କୁ ସମସ୍ତେ ଜାହେରା ନିକଟସ୍ଥ ପଡ଼ିଆରେ ହିଁ ଖାଆନ୍ତି। ସେହିଦିନ ଗାଁର ସମସ୍ତ ଗାଈ ଗୋରୁମାନଙ୍କୁ ଜାହେରାକୁ ନିଆଯାଏ। ସେଠାରେ ଗୋଟିଏ ଅଣ୍ଡା ରଖନ୍ତି ଓ ଯାହାର ଗାଈ କିମ୍ବା ଗୋରୁ ସେହି ଅଣ୍ଡାକୁ ମାଡ଼େ, ତାକୁ ଶିଙ୍ଗ ଓ ଗୋଡ଼ରେ ତେଲ ମାରନ୍ତି ଏବଂ ମଥାରେ ସିନ୍ଦୁର ଟୀକା ଦିଅନ୍ତି। ସେହି ପରିବାରର ମୁଖ୍ୟକୁ ସମ୍ମାନିତ କରାଯାଏ। ସନ୍ଧ୍ୟା ସମୟରେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳିଥାନ୍ତି। ଏଇଟା ହେଉଛି ଗଟ ପୂଜା। ଏବଂ ଦାକା, ଦାକାର ଅର୍ଥ ହେଉଛି ଭାତ। ଏହି ଦିନରେ ଗାଁର ନାୟକ ବା ଯେଉଁମାନେ ପୂଜାରୀ, ମାଝୀ ବାବା ମାନେ ମୁଖିଆ, ଜିଗି ବାବା ମାନେ ଡାକୁଆ ମାନଙ୍କର ଗୋରୁ ଓ ଗାଈମାନଙ୍କୁ ଖୁଣ୍ଟାଇ କରନ୍ତି। ତାପରେ ଆଳକ, ଏହି ଦିନରେ ଘରର ମୁଖିଆ ବିଲକୁ ଯାଇ ଧାନ ଗଛକୁ କାଟି ଆଣନ୍ତି। ଅଗଣାରେ ଗଦରରେ ଲିପି ସେଠାରେ ଧାନ ଗଛକୁ ରଖନ୍ତି ଏବଂ ସେହି ଧାନରେ ଫୁଲ ବେଣୀ ତିଆରି କରିଥାନ୍ତି। ଅପରାହ୍ନ ବେଳେ ଘର ସାମ୍ନାରେ ଗୋଟିଏ ଖାଲ କରି ଖୁଣ୍ଟ ପୋତନ୍ତି ଏବଂ ଗୋବର ଲିପା ଦେଇ ସ୍ୱତନ୍ତ୍ର ଶୈଳୀରେ ଝୋଟ ତିଆରି କରନ୍ତି, ଝୁଣ୍ଟି ତିଆରି କରନ୍ତି ବା ଝୋଟି ତିଆରି କରନ୍ତି ଏବଂ ସେହି ଖୁଣ୍ଟରେ ଗୋଟିଏ ଗାଈ କିମ୍ବା ଗୋରୁକୁ ବାନ୍ଧି ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ଜାଜେଲ, ଜାଜେଲର କ'ଣ ନା, ଏହି ଦିନରେ ଗାଁର ଲୋକମାନେ ନାଚି ନାଚି ଗୀତ ଗାଇ ସମସ୍ତଙ୍କ ଘର ଘର ବୁଲି ଚାଉଳ, ପରିବା, ତେଲ, ଲୁଣ ଆଦି ଆଦାୟ କରନ୍ତି। ସନ୍ଧ୍ୟାବେଳେ ଆଦାୟ ଜିନିଷକୁ ମାଝୀ ବାବା ମାନେ ମୁଖିଆ ଯିଏ, ସେ ସଳେ କରନ୍ତି। ସଳେ ଅର୍ଥାତ୍ ଯେଉଁ ଭୋଜି ବା ଗୋଟିଏ ଜାଗାରେ ରୋଷେଇ କରିବା ଏବଂ ସମସ୍ତେ ଏକତ୍ରିତ ହୋଇକି ତାକୁ ଖାଇଥାନ୍ତି, ଠିକ୍ ଅଛି। ତାପରେ ଜାନ୍ତାଳ, ଏଇଟା କ'ଣ ନା, ଆଶ୍ୱିନ ମାସରେ ଜାନ୍ତାଳ ପୂଜା କରାଯାଏ। ଏହି ପୂଜାର ବର୍ଷକ ଥରେ କରାଯାଇଥାଏ। ଜାନ୍ତାଳ ପୂଜା ପାହାଡ଼ ଉପରେ କରାଯାଇଥାଏ। ଏହି ପାହାଡ଼ଟି ମୟୂରଭଞ୍ଜର ଜାମଦା ଗ୍ରାମରେ ଅବସ୍ଥିତ। ସେଠାରେ ଗୋଟିଏ ଅଲଧରି ବା ଶିଳାଲେଖ ରହିଛି। ଏହି ଶିଳାଲେଖ ଭଗବାନ ଲେଖିଛନ୍ତି ବୋଲିକି ସେ ଲୋକମାନଙ୍କର ବିଶ୍ୱାସ ରହିଛି। ସେହିପରି ପାହାଡ଼ର ଶୀର୍ଷ ଭାଗରେ ଗୋଟିଏ ପଥର ମଧ୍ୟରେ ଗାତ୍ର ରହିଛି। ସେହି ଗାତ୍ରରେ ସମସ୍ତେ ପଇସା ଫିଙ୍ଗନ୍ତି। ଯାହାର ପଇସା ସେ ଗାତ୍ରରେ ପଡ଼ିଥାଏ, ତା'ର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ଏହି ଜାନ୍ତାଳ ପର୍ବର ପ୍ରଥମ ଦିନ କେବଳ ପୁରୁଷମାନେ ହିଁ ପୂଜା କରନ୍ତି। ସେହି ଦିନ ମେଣ୍ଢା ବଳି ଦିଆଯାଏ। ପୂର୍ବରୁ ସେଠାରେ ମହିଷୀ ବା ପଣ୍ଡା ବଳି ଦିଆଯାଉଥିଲା। ଦ୍ୱିତୀୟ ଦିନ ଉଭୟ ପୁରୁଷ ଓ ନାରୀମାନେ ଯାଆନ୍ତି। ସେଦିନ ପୂଜା କରି ପାହାଡ଼ ଉପରକୁ ଚଢ଼ିଥାନ୍ତି ସମସ୍ତେ ଏବଂ ତୃତୀୟ ଦିନ ସମସ୍ତେ ସେହି ପାହାଡ଼ର ଶୀର୍ଷକୁ ଚଢ଼ନ୍ତି, କିନ୍ତୁ ଅନ୍ୟ ଦିନଗୁଡ଼ିକରେ ସେହି ପାହାଡ଼କୁ ଚଢ଼ନ୍ତି ନାହିଁ, କେବଳ ଏହି ଜନ୍ତାଳ ପର୍ବ ଦିନ ବ୍ୟତୀତ, ଠିକ୍ ଅଛି। ତେଣୁ ମୁଖ୍ୟତଃ ଯଦି ଆମେ କହିବା ତ ଆଦିବାସୀ ଜନସମ୍ପ୍ରଦାୟ ଅଧିକାଂଶ ମୟୂରଭଞ୍ଜ, କନ୍ଧମାଳ, ମାଲକାନଗିରି, ଏଇସବୁ ଟାଇପ୍ର, କେନ୍ଦୁଝର, ଏଇସବୁ ଗଡ଼ଜାତୀୟ ଅଞ୍ଚଳରେ ଅଧିକ ଅଛନ୍ତି। ତେଣୁ ଏଇସବୁ ଯେଉଁ ପର୍ବପର୍ବାଣୀ ଏଇସବୁ ଅଞ୍ଚଳ ଗୁଡ଼ିକ ଅଧିକ ଦେଖାଯାଇଥାଏ ବୋଲିକି ଗବେଷକମାନେ ମତ ଦିଅନ୍ତି, ଠିକ୍ ଅଛି। ଏହାପରେ କାରାମ ପର୍ବ। କାରାମ ପର୍ବ କ'ଣ ନା, ସାନ୍ତାଳମାନଙ୍କର ମୁଖ୍ୟ ପର୍ବ ହେଉଛି କାରାମ ପର୍ବ। ଏହି ପର୍ବ ବର୍ଷର ନବମ କିମ୍ବା ଦଶମ ମାସରେ ପଡ଼ିଥାଏ। ଏହି ପର୍ବରେ ସାନ୍ତାଳମାନେ ଠାକୁରଙ୍କୁ ପଶୁ ବଳି ବିଭିନ୍ନ ପୂଜା ଦ୍ୱାରା ସନ୍ତୁଷ୍ଟ କରାଇ ନିଜର ଧନ ସମ୍ପତ୍ତି ବଢ଼ାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ଏହି କାରାମ ପର୍ବ ମୁଖ୍ୟତଃ ଗଛ ଦେବତାଙ୍କ ପୂଜା ଭାବରେ ପ୍ରସିଦ୍ଧ। ସାନ୍ତାଳ ଲୋକମାନେ ପରିବେଶକୁ ଭଲ ପାଇବା।
ଏହି ପର୍ବରେ ଦର୍ଶାଇଥାନ୍ତି। ତେଣୁ ସେମାନେ ଏହି ପର୍ବ ପାଳନ କରିଥାନ୍ତି। ଏହି ପର୍ବ ପାଳନ ପଛରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ବା ଲୋକକଥା ରହିଛି। ଏହା ବ୍ୟତୀତ ଏହି ପର୍ବରେ ନାଚ ଗୀତ ମଧ୍ୟ ହୋଇଥାଏ। ଏହି ପର୍ବ ସାଧାରଣତଃ 3 ଦିନ ଧରିକି ପାଳନ କରାଯାଇଥାଏ। ପ୍ରଥମ ଦିନରେ କୌଣସି ଏକ ଖୋଲା ସ୍ଥାନରେ ବା ଗଛ ମୂଳରେ ନୂଆ ଧାନ ଓ ବିଭିନ୍ନ ଫୁଲ ଫଳରେ ସେହି ସ୍ଥାନର ମଧ୍ୟ ଭାଗରେ ସଜା ମାନେ ସାଜସଜ୍ଜା କରିଥାନ୍ତି। ତାପରେ ଦ୍ୱିତୀୟ ଦିନରେ କ'ଣ କରିଥାନ୍ତି ନା, କାରାମ ଠାକୁରଙ୍କ ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇ କାରାମ ନାମକ ଏକ ବୃକ୍ଷରୁ ଡାଳ ଭାଙ୍ଗି ଆଣି ସେହି ସାଜସଜ୍ଜା ହୋଇଥିବା ସ୍ଥାନରେ ପୋତିଥାନ୍ତି। ଏହି ଦିନ ପୂଜାରୀ ରୀତିରେ କାରାମ ଦେବତାଙ୍କୁ ପୂଜା କରିବା ସହ ଏକ ଲୋକଗଳ୍ପ ଶୁଣାଇଥାନ୍ତି, ବହି ମଧ୍ୟ ପଢ଼ିଥାନ୍ତି କାରାମ ଦେବତାଙ୍କ ଉଦ୍ଦେଶ୍ୟରେ। ଏବଂ ତୃତୀୟ ଦିନ କ'ଣ ହୋଇଥାଏ ବା ଶେଷ ଦିନ, ସେହି କାରାମ ଠାକୁରଙ୍କ ଉଦ୍ଦେଶ୍ୟରେ ପୋତା ହୋଇଥିବା ଡାଳଟାକୁ ପାଣିରେ ଭସାଇବା ପାଇଁ ନେଇଯାଆନ୍ତି। ଏହିଭଳି ସାନ୍ତାଳମାନେ କାରାମ ପର୍ବକୁ 3 ଦିନ ଧରି ଆନନ୍ଦ ଉତ୍ସବରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ପାଳନ କରିଥାନ୍ତି। ତାପରେ ବାହା ପର୍ବ। ଚୈତ୍ର ମାସରେ ସାଧାରଣତଃ ଏହି ବାହା ପର୍ବ ପାଳିତ ହୋଇଥାଏ। ଏହି ପର୍ବକୁ ପ୍ରାୟ ସମସ୍ତେ ବା ସମସ୍ତ ସାନ୍ତାଳ ସମ୍ପ୍ରଦାୟ ତଥା ଆଦିବାସୀମାନେ ପାଳନ କରିଥାନ୍ତି। ବାହା ପର୍ବ ପୂର୍ବଦିନ ଗାଁରେ ସମସ୍ତ ପୁରୁଷମାନେ ଉପବାସ ରହି ସକାଳୁ ଜାହେର ଘରକୁ ସାଉଳି ଓ ଖପରରେ ଚାଳ ପକାନ୍ତି। ଏହି ପର୍ବରେ ମୁଖ୍ୟତଃ ଶାଳ ଫୁଲକୁ ପୂଜା କରାଯାଏ। ପୂର୍ବାହ୍ନରେ ପୁରୁଷମାନେ ଟମାକ ବା ମାଦଳ ଏବଂ ଦୁମଦା ମାନେ ଧୁମସା ବଜେଇ ଓ ଝିଅମାନେ ନାଚି ନାଚି ନାୟକ ବା ପୂଜାରୀଙ୍କୁ ବାହାରକୁ ନିଅନ୍ତି। ଏହାପରେ ପୂଜାରୀଙ୍କୁ ଜାହେରରୁ ଆଣିବା ପାଇଁ ଡାକୁଆ ଗାଁରେ ଡାକ ଦିଏ। ତାପରେ ସମସ୍ତେ ଜାହେରକୁ ଯାଇ ନାୟକଙ୍କ ଠାରୁ ପୂଜା ହୋଇଥିବା ଶାଳ ଫୁଲ ଗ୍ରହଣ କରନ୍ତି ଏବଂ ଜାହେର ଠାକୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ମାଗନ୍ତି। ସେଇ ଯେଉଁ ମାଳ ଫୁଲକୁ ଝିଅ ଓ ବୋହୂମାନେ ଜଡ଼ାରେ ଲଗାନ୍ତି ଓ ପୁରୁଷମାନେ କାନ ଉପରେ ଖସିଥାନ୍ତି। ତାପରେ ସମସ୍ତେ ମିଶି ସେଇ ଜାହେର ନିକଟରେ ନାଚନ୍ତି। ଏହାପରେ କିଛି ସମୟ ନାଚିଲା ପରେ ନାଚି ନାଚି ସମସ୍ତେ ନାୟକଙ୍କ ଘରକୁ ଆଣନ୍ତି। ତାପରେ ମାଘ ପୂଜା। ଫାଲ୍ଗୁନ ମାସରେ ଏହି ମାଘ ପୂଜା ପାଳନ କରାଯାଏ। ଏହି ପୂଜା ବର୍ଷରେ ଥରେ କରାଯାଏ। ଗାଁର ଜଗବା ବାବା ଯେ ଡାକୁଆ ଏହି ପୂଜାରେ ଗାଁର ପ୍ରତ୍ୟେକ ଘର ଘର ବୁଲି ଚାଉଳ, ଲୁଣ, ମସଲା ଓ କୁକୁଡ଼ା ଆଦାୟ କରନ୍ତି। କୁକୁଡ଼ାକୁ ଟରଡାଙ୍ଗ ବା ବାଉଁଶ ତିଆରି ଗୋଟେ ମାଛ ଖଳାରେ ରଖନ୍ତି। ଯାହାରେ ନାୟକେ ପୂଜା ସାରି ସମସ୍ତ ଲୋକମାନେ ମିଶି ସେହି ଚାଉଳ ଓ କୁକୁଡ଼ାକୁ ସଳେ କରି ସେଇଠାରେ ହିଁ ଖାଇଥାନ୍ତି। ସଳେ ଅର୍ଥାତ୍ ମାନେ ରୋଷେଇ କରିକି ବା ଯେଉଁ ଏକାଠି ଯେଉଁ ରୋଷେଇ କରନ୍ତି ସମସ୍ତେ ମିଶିକି, ସେଇଟା ସଳେ କୁହନ୍ତି ତାଙ୍କର। ତାପରେ ମାମଣେ ପର୍ବ। ଏହି ପର୍ବ ପୌଷ ମାସର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ 5 ବର୍ଷରେ ଥରେ ହୁଏ। ଏହି ପର୍ବରେ ଗାଁର ନାୟକ ଜାହେରରେ ପୂଜା କରନ୍ତି। ଗାଁର ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ପୁରୁଷ ସେଠାକୁ ଯାଇଥାନ୍ତି। ସମସ୍ତ ପୁରୁଷ ଓ ନାୟକ ଭୋର ସକାଳୁ ଜାହେରକୁ ଯାଇ ପୂଜା କରିଥାନ୍ତି। ଏହାପରେ ପୂଜା ସରିଲା ପରେ ସଳେ କରନ୍ତି ଓ ସମସ୍ତେ ଏକତ୍ରିତ ହୋଇ ଖାଇଥାନ୍ତି। ତାପରେ ସମସ୍ତେ ନିଜ ନିଜ ଘରୁ ଫେରାଇ ଆସନ୍ତି। ଏହି ଦିନ ସମସ୍ତେ କୁଣିଆମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ନିଜ ନିଜ ଘରେ ସମସ୍ତେ ଭୋଜି କରି କୁଣିଆମାନଙ୍କ ସହିତ ମିଶି ଭୋଜନ କରନ୍ତି। ସନ୍ଧ୍ୟାବେଳେ ସମସ୍ତେ ଆଖଡ଼ାକୁ ଆସି ମାଦଳ, ଦୁମକା ବା ଧୁମସା, ଚୁଡ଼ଚୁଡ଼ି ବଜାଇ ତାଳେ ତାଳେ ନାଚି ଗାଁକୁ ହୁଲୁସ୍ତୁଲୁସ୍ କରିଥାନ୍ତି ବା ନାଚ ଗୀତ କରିଥାନ୍ତି। ତାପରେ ଗହ୍ମା। ଭାଦ୍ରବ ମାସରେ ଗହ୍ମା ପର୍ବ ପାଳନ କରନ୍ତି ଆଦିବାସୀମାନେ। ଏହି ପର୍ବରେ ସମସ୍ତେ ସେମାନଙ୍କର ଘର ଦ୍ୱାରକୁ ଗୋବରରେ ଲିପାପୋଛା କରନ୍ତି। ଗହ୍ମା ପର୍ବରେ କେହି ବିଲକୁ କାମ କରିବା ପାଇଁ ଯାଆନ୍ତି ନାହିଁ, କାରଣ ଏହି ଦିନରେ ବିଲକୁ କାମ କରିବାକୁ ଗଲେ ସେମାନେ ସାପ ହୋଇଯାଆନ୍ତି ବୋଲି, ଅର୍ଥାତ୍ ମାନେ ଅଭିଶାପ ହୋଇଯାଆନ୍ତି ବୋଲି ଲୋକବିଶ୍ୱାସ ରହିଛି। ଏହି ପର୍ବରେ ପିଠାପଣା ତିଆରି କରନ୍ତି ଏବଂ ମାଂସ ପିଠା ମଧ୍ୟ ହୁଏ। ଏହି ବର୍ଷକୁ ଚାଷ କାମରୁ ବିରତି ପାଇଁ ପାଳନ କରାଯାଏ। ଏହି ପର୍ବକୁ ଏଠି ଭୁଲ ବୋଧ ଲେଖିଦେଇଛନ୍ତି ବର୍ଷକୁ। ତାପରେ ଏହି ପର୍ବ ମୟୂରଭଞ୍ଜ ଅଞ୍ଚଳର ଉଭୟ ଆଦିବାସୀ ଓ ହିନ୍ଦୁମାନେ ମିଶି, ଏଇଟା କେବଳ ମୟୂରଭଞ୍ଜ ନୁହେଁ, ପ୍ରାୟ ଜାଗାରେ ଏଇଟା କେନ୍ଦୁଝର ହେଉ, କନ୍ଧମାଳ ହେଉ, ମାଲକାନଗିରି ହେଉ, ଆମର ଯେତେ ସବୁ ଆଦିବାସୀ ସମ୍ପ୍ରଦାୟ ରହିଛି ସେହିସବୁ ଜାଗାରେ ଏସବୁ ପାଳନ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ତ ଇଏ ଥିଲା ତାଙ୍କର ଯେତେ ସବୁ ପର୍ବ ରହିଛି ସେହି ସମ୍ପ୍ରଦାୟର, ତ ସବୁଗୁଡ଼ିଏ ପର୍ବର ଆମେ ସଂକ୍ଷିପ୍ତ ଆଲୋଚନା କଲେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଏଇଟା ଗୋଟେ ତାର ପାର୍ଟ ପର୍ବପର୍ବାଣୀ। ସେତେ ଭଲ ହ୍ୟାଣ୍ଡରାଇଟିଂ ନଥିଲେ ବି ଆଶାନୁରୂପ ସେତେ ଖରାପ ବି ନୁହେଁ। ଯେହେତୁ ଏଇଟା ଅନ୍ୟ ପାଖରୁ ସଂଗୃହୀତ ହୋଇଛି, ତେଣୁ ବିଶେଷ ଉତ୍କୃଷ୍ଟ ଭାବରେ ହୋଇନାହିଁ। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥାଏ, ତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।